ବିଭିନ୍ନ ଛକ ଜାଗା ଗୁଡ଼ିକରେ ବନ୍ଦ କରାଯାଉଛି। ଏପଟେ ଏକ ବଡ଼ ବାଇକ୍ ରାଲି ବାହାରିଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ପ୍ରତିବାଦକାରୀମାନଙ୍କ ତରଫରୁ ଏକ ବଡ଼ ଧରଣର ବାଇକ୍ ରାଲିର ଆୟୋଜନ କରାଯାଇଛି। ସେମାନେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରି ପ୍ରତିବାଦ କରିବା ସହିତ ଏକ ବାଇକ୍ ରାଲିରେ ବାହାରିଛନ୍ତି। ହାତରେ ବିଭିନ୍ନ ଶ୍ରମିକ ସଂଗଠନର, ବାମ ଦଳର ପତାକା ମଧ୍ୟ ଦେଖିବା ପାଇଁ ମିଳୁଛି। କିନ୍ତୁ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ବାଇକ୍ ରାଲିରେ ବାହାରିଥିବା ପ୍ରତିବାଦକାରୀଙ୍କ ଭିତରୁ ଅନେକ ହେଲମେଟ୍ ହିଁ ପରିଧାନ କରିନାହାନ୍ତି, ହେଲମେଟ୍ ପିନ୍ଧି ନାହାନ୍ତି। ପୂର୍ବରୁ ମଧ୍ୟ ବିଭିନ୍ନ ରାଲିରେ ହେଲମେଟ୍ ନ ପିନ୍ଧିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ବିଭିନ୍ନ ବନ୍ଦ ପାଳନ ବେଳେ, ଶୋଭାଯାତ୍ରା ବେଳେ ହେଲମେଟ୍ ପିନ୍ଧିବା କଥା କୁହାଯାଉଥିଲା। କିନ୍ତୁ ଏବେ ମଧ୍ୟ ଆମେ ଦେଖିପାରୁଛୁ ଯେ ବାଇକ୍ ରାଲିରେ ସାମିଲ ହୋଇଥିବା ଅନେକ ବ୍ୟକ୍ତି ହେଲମେଟ୍ ପିନ୍ଧି ନାହାନ୍ତି। କିନ୍ତୁ ଏକ ବାଇକ୍ ରାଲି ସହର ପରିକ୍ରମା କରୁଛି, କେନ୍ଦ୍ର ସରକାରଙ୍କର ବିଭିନ୍ନ ନୀତିକୁ ବିରୋଧ କରି ସ୍ଲୋଗାନ ଦିଆଯାଉଛି। ସତ୍ୟଜିତ ସେଣ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସତ୍ୟଜିତ, ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରୁ କେଉଁ ଜାଗା ପର୍ଯ୍ୟନ୍ତ ବାଇକ୍ ରାଲି ଯାଉଛି, କେଉଁମାନେ ଏହାର ନେତୃତ୍ୱ ନେଉଛନ୍ତି, କ'ଣ ସ୍ଲୋଗାନ ଦେଉଛନ୍ତି ରାଲିରେ ଯାଉଥିବା ବ୍ୟକ୍ତିମାନେ?
ଦେଖନ୍ତୁ ସଂଗ୍ରାମ, ବଡ କଥା ହଉଛି ଆଚାର୍ଯ୍ୟ ବିହାର ଛକ ଉପରେ ଯେତେବେଳେ ଆନ୍ଦୋଳନକାରୀ ମାନେ ଏବଂ ବିଭିନ୍ନ ଶ୍ରମିକ ସଂଗଠନ ମାନେ ରାସ୍ତା ଉପରେ ରାସ୍ତା ଅବରୋଧ କରିଥିଲେ, ସେହି ସମୟରେ ନାଲକୋ ଛକରୁ ଏକ CITU ଶ୍ରମିକ ସଂଗଠନ ପକ୍ଷରୁ ବାଇକ୍ ରାଲି ଆୟୋଜନ କରାଯାଇଥିଲା। ନାଲକୋ ଛକ ଉପରେ ସେମାନେ ବାଇକ୍ ରାଲି ସେମାନେ ବାହାରିଥିଲେ ଏବଂ ଜୟଦେବ ବିହାର ଛକ ଦେଇ, ଆଚାର୍ଯ୍ୟ ବିହାର ଛକ ଦେଇ ସେମାନେ ମାଷ୍ଟର କ୍ୟାଣ୍ଟିନ ଆଡକୁ ଯାଇଛନ୍ତି। ଏବଂ ବଡ କଥା ହଉଛି ପାଖାପାଖି 100ରୁ 200 ବାଇକ୍ ସେଥିରେ ସାମିଲ ଅଛନ୍ତି। ଏବଂ ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଛି, ସମସ୍ତେ ବିନା ହେଲମେଟ ରେ ଅଛନ୍ତି। ଏବଂ ବଡ କଥା ହଉଛି ସେଥିରେ କେନ୍ଦ୍ର ସରକାର ବିରୁଦ୍ଧରେ ନାରାବାଜି ସହିତ ଯେଉଁ ଦରଦାମ ବୃଦ୍ଧି ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସ୍ଲୋଗାନ ସେମାନେ ଦେଉଛନ୍ତି। ଏବଂ ବାଇକ୍ ରାଲି ର ମାଷ୍ଟର କ୍ୟାଣ୍ଟିନ ଯାହା ସୂଚନା ରହିଛି, ମାଷ୍ଟର କ୍ୟାଣ୍ଟିନ ଯାଇ ପହଞ୍ଚିବା ପରେ ସେମାନେ ସିଧାସଳଖ CITU office ରହିଛି ଜୟଦେବ ବିହାରରେ, ସେଠାରେ ସେମାନେ ଆସିବେ, ସେଟା ସେମାନେ ପହଞ୍ଚିବେ ବୋଲି। କିନ୍ତୁ ଏବେ ବି କିଛି ସମୟ ପୂର୍ବରୁ ଯୋଉ ବନ୍ଦ ଚାଲିଥିଲା, ତାକୁ ଖୋଦ୍ ଭୁବନେଶ୍ୱର DCP ଆସିକି ଏଟା ବନ୍ଦକାରୀ ମାନଙ୍କୁ ଗିରଫ କରି ନେଇଛନ୍ତି ଏବଂ ଯାହାଫଳରେ ଏଠାରେ ଏବେ ବନ୍ଦର କୁ ଉଠେଇ ଦିଆଯାଇଛି ଏବଂ ଗମନାଗମନ ପାଇଁ ଯୋଉ ଗାଡି ସବୁ ଅଟକି ରହିଥିଲା, ସ୍ୱାଭାବିକ ଭାବେ ସବୁ ଯାତାୟାତ କରିସାରିଛନ୍ତି।
ସତ୍ୟଜିତ, ସ୍ପଷ୍ଟ କରିବେ ଯେ ଆଚାର୍ଯ୍ୟ ବିହାରରେ ଯୋଉ ଲମ୍ବା ଲାଇନ ଲାଗି ଗାଡି ମୋଟର ଗୁଡ଼ିକ ଅଟକି ରହିଥିଲା, ବର୍ତ୍ତମାନ ସମୟରେ ସ୍ୱାଭାବିକ ଭାବରେ ଯାଆସ କରୁଛି?
ତାଜା ଚିତ୍ର ହେଉଛି ସଂଗ୍ରାମ କି ଏବେ ବସ୍ ସବୁ ଯୋଉ ଲମ୍ବା ଟୁରିଷ୍ଟ ବସ୍ ପାଖରୁ ଆରମ୍ଭ କରି ଟ୍ରକ୍ ପାଖରୁ ଆରମ୍ଭ କରି ଯୋଉ ଘଣ୍ଟା ଘଣ୍ଟା ଧରି ଗାଡି ମଟର ସବୁ ଅଟକି ରହିଥିଲା, ସବୁ ସ୍ୱାଭାବିକ ଭାବେ ଯାତାୟାତ ଆରମ୍ଭ ହେଲାଣି। କାରଣ ଯୋଉମାନେ ଆନ୍ଦୋଳନକାରୀ ଥିଲେ, ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଯୋଉ ଆନ୍ଦୋଳନ ବସିଥିଲେ, ସେମାନେ ସବୁ ପୋଲିସ ଗିରଫ କରିସାରିଛି ଏବଂ ଏଠାରେ ଯୋଉ ଆନ୍ଦୋଳନ ଚାଲିଥିଲା ସେ ଆନ୍ଦୋଳନ ଭଙ୍ଗ ହୋଇସାରିଛି ସଂଗ୍ରାମ।
ଓକେ ସତ୍ୟଜିତ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆପଣଙ୍କ ସହିତ ଯୋଡ଼ି ହେଉଛୁ ଆମେ ଆଉ କିଛି ତାଜା ଚିତ୍ର ଏବଂ ବନ୍ଦର ଖବର ପାଇଁ। କିନ୍ତୁ ଏକ ବଡ଼ ବାଇକ୍ ରାଲି ଆୟୋଜନ କରାଯାଇଛି। ଜୟଦେବ ଭବନ ପର୍ଯ୍ୟନ୍ତ ଯିବା ପାଇଁ ବାଇକ୍ ରାଲି ଉଦ୍ୟମ କରୁଛି ବର୍ତ୍ତମାନ ସମୟରେ ବା ଯାଉଛି। ଆଚାର୍ଯ୍ୟ ବିହାରଠାରେ ବାଇକ୍ ରାଲି ରାସ୍ତା ଅତିକ୍ରମ କଲାବେଳର ଚିତ୍ର ଆମ କ୍ୟାମେରାରେ କଏଦ ହେଇଛି। କିନ୍ତୁ ଅଧିକାଂଶ ବାଇକ୍ ଆରୋହୀ ହେଲମେଟ୍ ପିନ୍ଧିନଥିବାର ଚିତ୍ର ମଧ୍ୟ ଦେଖିବା ପାଇଁ ମିଳୁଛି।